ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କ, ସେ ଯଦି ରାମଚନ୍ଦ୍ର ହୁଅନ୍ତି, ମୁଁ ଲକ୍ଷ୍ମଣ ହେଇକି ତାଙ୍କ ପାଖରେ ସବୁବେଳେ ରହିବି।
ଏତେ ହ୍ୟାପେନିଂ ପର୍ସନ୍, ତ ଆମେ ତାଙ୍କ ସହିତ ବହୁତ ହି ଇନକ୍ଲୁଡ଼ ଗୋଟେ ଏଜ୍ ଏ ଫ୍ୟାମିଲି ମେମ୍ବର। ତ many many congratulation to them, many many congratulation to them. ଆମର ଗୋଟେ favourite couple, family member, and ମୁଁ ତାଙ୍କୁ ଆଜି ଆସିକି ମୁଣ୍ଡିଆ ମାରିଲି। ରୁଦ୍ର ସୁଟିଂରେ ଅଛନ୍ତି, ତ ମୁଁ କହିଲି ଆଶୀର୍ବାଦ କରନ୍ତୁ କେମିତି ଆମ ଯୋଡ଼ିଟା ଲାଇଫ୍ ଟାଇମ୍ ଏମିତି ରହିବ, because ସେମାନଙ୍କ ସହିତ ଆମେ ବହୁତ ଆଟାଚ୍ ଆଉ ଏତେ ବଢ଼ିଆ ଲାଗନ୍ତି। ବୋଥ୍ ଆର୍ ଭେରି ଫ୍ୟାମିଲିୟର ଆଉ ସବୁବେଳେ ବଢ଼ିଆ ସେ କେମିତି ତାଙ୍କ ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କରନ୍ତି ଆମେ ଦେଖିଛୁ। ଏତେ ହାପି କପଲ୍, ହାପି ସୋଲ୍, ଏତେ ହ୍ୟାପେନିଂ ପର୍ସନ୍, ତ ଆମେ ତାଙ୍କ ସହିତ ବହୁତ ହି ଇନକ୍ଲୁଡ଼ ଗୋଟେ ଏଜ୍ ଏ ଫ୍ୟାମିଲି ମେମ୍ବର। ତ many many congratulation to them. ସେମାନେ ସେମିତି ଭଲ ପାଇବା ବାଣ୍ଟନ୍ତୁ ଆଉ ବହୁତ ଆଶୀର୍ବାଦ ଦିଅନ୍ତୁ ବହୁତ ସାରା କପଲ୍ସକୁ, ଯେମିତି ଭଲରେ ସମସ୍ତେ ରୁହନ୍ତୁ। Yes, I missing him, କାହିଁକିନା ରୁଦ୍ର ବହୁତ ମିସ୍ କରୁଛନ୍ତି ନିତୁ ଭାଉଜଙ୍କୁ। ସେ ଡାକନ୍ତି ନିତୁ ବୋଲି, ଡାର୍ଲିଂ ଡାର୍ଲିଂ ଏମିତି କଥା ହୁଅନ୍ତି। ତାଙ୍କ ଭିତରେ ବହୁତ ଭଲ ପାଇବା ଅଛି ଆଉ ସେ ଯେହେତୁ ଆସିନାହାନ୍ତି, ମୁଁ ତାଙ୍କୁ ମିସ୍ କରୁଛି and I love you.
Tutu ଭାଇଙ୍କର 25th marriage anniversary, ଯେଉଁଟାକି ସିଲଭର ଜୁବଲି ଆମେ ଆଜି ସେଲିବ୍ରେଟ୍ କରୁଛୁ। ସେ କେବେ ବି ତାଙ୍କର ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି ନାହିଁ ବାହାରେ, ତା ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଆଉ ସେ ଏମିତି ଏକ ଯୋଡ଼ି ଯେଉଁଟା ଅଲିଉଡ଼ରେ ଏକଦମ ନିଆରା। ତାଙ୍କର ଭଲ ପାଇବା, ତାଙ୍କର ବଣ୍ଡିଙ୍ଗ, ତାଙ୍କ ମ୍ୟାରେଜ୍ ଲାଇଫ୍ ବିଲକୁଲ ସବୁବେଳେ ସକ୍ସେସଫୁଲ୍ ହେଇ ଆସି ଲାଷ୍ଟ 25 ଇୟର୍ସ ହେଲା। ଆଗାମୀ 100 ଇୟର୍ସ ପର୍ଯ୍ୟନ୍ତ ଏମିତି ସକ୍ସେସଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ଯଦି ମୋର ଜଣେ ଗୁରୁ ଥାଆନ୍ତି, ମୋର ୱେଲ୍ ୱିଶର, ଆଇଡଲ୍ କେହି ଥାଆନ୍ତି, ସେ ହେଉଛନ୍ତି ମୋର ଟୁଟୁ ଭାଇ। ତାଙ୍କୁ ବିନା ପଚାରି ମୁଁ କୌଣସି କାମ ବି କରେ ନାହିଁ। ଆଉ ତାଙ୍କର ସବୁବେଳେ ମୁଁ ସବୁ ସୁଖ ଦୁଃଖରେ, ତାଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ମୁଁ ସବୁବେଳେ ତାଙ୍କ ପାଖରେ ଠିଆ ହେଇଛି। ଆଉ ସିଏ ମୋର ସବୁବେଳେ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛନ୍ତି। ଆଉ ଆମ ଭିତରେ ଗୋଟେ ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କ, ସିଏ ଯଦି ରାମଚନ୍ଦ୍ର ହୁଅନ୍ତି, ମୁଁ ଲକ୍ଷ୍ମଣ ହେଇକି ତାଙ୍କ ପାଖରେ ସବୁବେଳେ ରହିବି। ଆଉ ମୁଁ ଆଶା କରିବି ତାଙ୍କର ବୈବାହିକ ଜୀବନ ଏଇଭଳିଆ 100 ଇୟର୍ସ ପର୍ଯ୍ୟନ୍ତ ଚାଲିଥାଉ ଆଉ ସମସ୍ତଙ୍କୁ ମାନେ ଖୁସି ଦେଇଥାନ୍ତୁ। ସମସ୍ତଙ୍କ ସୁଖରେ ଦୁଃଖରେ ସବୁବେଳେ ସେ ଠିଆ ହୁଅନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି କୌଣସି ବି ଅସୁବିଧାରେ ପଡ଼ିଲେ ସେ ସବୁବେଳେ ଆଗରେ ଠିଆ ହୁଅନ୍ତି। ଆଉ କାହାରି ଯଦି ବି ଅସୁବିଧା ଥାଏ, ସେ ବି ସବୁବେଳେ ସାଥ ଦିଅନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଷ୍ଟାରଙ୍କୁ ସେ ଜନ୍ମ କରିଛନ୍ତି। ଆଉ ମୋର ବି ଯଦି ଜନ୍ମ ହେଇଥାଏ, ମୁଁ ବି ଯଦି ସ୍କ୍ରିନ୍ରେ, ବଡ଼ ସ୍କ୍ରିନ୍ରେ ଆସିଛି ଅନୁଭବ ସହିତ, ମୋ ସାଙ୍ଗ ସହିତ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ସାଙ୍ଗ କ୍ୟାରେକ୍ଟର କରିଥିଲି I love you ଫିଲ୍ମରେ। ସେଇଟା ମୋର ବି ଗୋଟେ ମେମୋରେବଲ୍ ମୋମେଣ୍ଟ, ଯେଉଁଟାକି ମୋତେ ଟୁଟୁ ଭାଇ ଫାର୍ଷ୍ଟ ସୁଯୋଗ ଦେଇଥିଲେ। ମୋ କ୍ୟାରିୟରର ଫାର୍ଷ୍ଟ ଫିଲ୍ମ ମୁଁ ତାଙ୍କ ସହିତ କରିଥିଲି। ଅବଶ୍ୟ ଏବେ ଫିଲ୍ମ ମୁଁ କରିନି ଆଉ କରୁନି, ବଟ୍ ମୋ କ୍ୟାରିୟର ଯଦି ବିଗ୍ ସ୍କ୍ରିନ୍ରେ ଆସିଥିବାର ସୁଯୋଗ ପାଇଛି, ସେ ଟୁଟୁ ଭାଇ ମୋତେ ଦେଇଛନ୍ତି I love you ଫିଲ୍ମରେ। ବସନ୍ତ ଅଙ୍କଲ, ଯିଏକି ଆଜି ନାହାନ୍ତି, ତାଙ୍କର ଫାଦର, ଯିଏକି ଓଡ଼ିଶାର ବାଦଶାହ, ତାଙ୍କୁ ମୁଁ ନମନ କରିବି। ଆଜି ତାଙ୍କର ପୁଅଙ୍କର ଆଜି 25th year celebration କରୁଛନ୍ତି, ଆନିଭର୍ସରୀ। ତାଙ୍କୁ ବି ଆଶୀର୍ବାଦ କରନ୍ତୁ ଉପରେ ଥାଇକି, ସ୍ୱର୍ଗରେ ଥାଇକି ତାଙ୍କ ପୁଅ ବୋହୂଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ଆହୁରି ସେମାନେ ଆଗକୁ ବଢ଼ନ୍ତୁ। ତାଙ୍କର ତିନି ପୁଅ ଅଛନ୍ତି, ମଣ୍ଟୁ ଭାଇ, ପିଣ୍ଟୁ ଭାଇ ଆଣ୍ଡ ଟୁଟୁ ଭାଇ। ସେମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଜଣେ ପିଲର। ଆଉ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାରେ ସେମାନଙ୍କର ସହଯୋଗ ଆଉ ସହାନୁଭୂତି ସବୁବେଳେ ଥାଉ।